ଗିରଫ ହେଲେ ଭଞ୍ଜନଗର ଉପଖଣ୍ଡରେ ଥିବା ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ପ୍ରସନ୍ନ କୁମାର ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରସନ୍ନ କୁମାରଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଗତକାଲି ବାବୁଙ୍କ 9ଟି ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ। 6ଟି ବହୁତଳ କୋଠା ସହିତ 5ଟି ପ୍ଲଟ୍, 24 ଲକ୍ଷ ଜମା ଓ 200 ଗ୍ରାମର ସୁନା ଜବତ ହୋଇଥିଲା। ଭଞ୍ଜନଗରରେ 2 କୋଟି 30 ଲକ୍ଷ ମୂଲ୍ୟର କୋଠା ରହିଥିବା ବେଳେ ବ୍ରହ୍ମପୁରରେ ପ୍ରାୟ 2.5 କୋଟିର କୋଠା ଠାବ କରିଥିଲା ଭିଜିଲାନ୍ସ ବିଭାଗ। ବାବୁ ଜଣକ 2003 ମସିହାରେ ଠିକା ନିଯୁକ୍ତି ପାଇଥିବା ବେଳେ ସେ ଦୀର୍ଘ 15 ବର୍ଷ ହେବ ଭଞ୍ଜନଗର ଜଳସେଚନ ବିଭାଗରେ ରହି କାମ କରିଆସୁଛନ୍ତି। ଗିରଫ ହେଲେ ଭଞ୍ଜନଗର ଉପଖଣ୍ଡରେ ଥିବା ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ପ୍ରସନ୍ନ କୁମାର ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରସନ୍ନ କୁମାରଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଗତକାଲି ବାବୁଙ୍କ 9ଟି ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ। 6ଟି ବହୁତଳ କୋଠା ସହିତ 5ଟି ପ୍ଲଟ୍, 24 ଲକ୍ଷ ଜମା ଓ 200 ଗ୍ରାମର ସୁନା ଜବତ ହୋଇଥିଲା। ଭଞ୍ଜନଗରରେ 2 କୋଟି 30 ଲକ୍ଷ ମୂଲ୍ୟର କୋଠା ରହିଥିବା ବେଳେ ବ୍ରହ୍ମପୁରରେ ପ୍ରାୟ 2.5 କୋଟିର କୋଠା ଠାବ କରିଥିଲା ଭିଜିଲାନ୍ସ ବିଭାଗ। ବାବୁ ଜଣକ 2003 ମସିହାରେ ଠିକା ନିଯୁକ୍ତି ପାଇଥିବା ବେଳେ ସେ ଦୀର୍ଘ 15 ବର୍ଷ ହେବ ଭଞ୍ଜନଗର ଜଳସେଚନ ବିଭାଗରେ ରହି କାମ କରିଆସୁଛନ୍ତି।